ଲାଇଟଟା ଟିକେ।
ଠିକ୍ ଅଛି, ଚାଲ।
ଯେ ସାତ ଗୋଟି ସେହି ଯଜ୍ଞ କି ମତେ ଦେବୁ, ସେହି ଯଜ୍ଞ କି ମତେ ଦେବୁ, ମୁହିଁ ତ କରିବି ହେ ରାଜା ମୋର, ମୁହିଁ ତ କରିବି। ତୁହି କିସ ଯଜ୍ଞ କରିବୁ, ତୁହି କିସ ଯଜ୍ଞ କରିବୁ, କଷ୍ଟ ସହି ନ ପାରିବୁ, କଷ୍ଟ ସହି ନ ପାରିବୁ। ନାସ୍ତି କରିଦେଲେ ହେ ରାଜା ମୋର, ନାସ୍ତି କରିଦେଲେ। ଯହୁଁ ନାସ୍ତି କରିଲେ ପିତା, ଯହୁଁ ନାସ୍ତି କରିଲେ ପିତା, ଅହଲ୍ୟା ମନରେ ଦୁଃଖିତା, ଅହଲ୍ୟା ମନରେ ଦୁଃଖିତା। ତହୁଁ ଲେଉଟି ଅଇଲା, ମାତା ଆଗରେ କହିଲା, କାନ୍ଦି ତ କହିଲା ରେ ରାଣୀ ମୋର, କାନ୍ଦି ତ କହିଲା। ଶୁଣି ମାତା ଉତ୍ତର ଦେଲା, ତୋତେ କିଏ କିସ କହିଲା? ଯଜ୍ଞ କରି ତ ପାଇଥିଲି, ଯଜ୍ଞ କରି ତ ପାଇଥିଲି, କହ ତ ବୋଇଲା ହୋ ରାଣୀ ମୋର, କହ ତ ବୋଇଲା। ଅହଲ୍ୟା ଦିଅଇ ଉତ୍ତର, ଶୁଣୁଥିବୁ କି ମା ମୋର, ଯାଇଥିଲି ମୁଁ ସ୍ୱର୍ଗପୁର, ଉଷା କରୁଥିଲେ ତହିଁର, ଉଷା ତ କରିବି ଗୋ ମାତା ମୋର, ଉଷା ତ କରିବି। ଶୁଣି ମାତା ଉତ୍ତର ଦେଇ, 7 ବର୍ଷର ଝିଅ ତୁହି, ତୁହି କିସ ଯଜ୍ଞ କରିବୁ, କଷ୍ଟ ସହି ନ ପାରିବୁ।
କାହାକୁ କିଏ ଫଟକା କେତେ ରଗଡ଼େଇ ହଉଛେ ରେ?
ମାତାର ବଚନ ଶୁଣି ଦୁଃଖ ହେଲା ଅହଲ୍ୟା ଦେଇ। ମାତା ନାସ୍ତି କରିଦେବାରୁ ବାହୁଡ଼ି ଗଲା ସେହି ଘରୁ। ବୋଇଲା ମନରେ ବୀରେଶ, ଚଲି ତେଜିଲା ଘର ଗ୍ରାମ ଦେଶ। ମନରେ ପ୍ରବେଶ ହୋଇ ବସି ତ କାନ୍ଦଇ ରେ ଅହଲ୍ୟା, ବସି ତ କାନ୍ଦଇ। କି କି କଷ୍ଟ ଗୋ ଲାଗିଅଛି, ଗରବ ମୋର ପଡୁଅଛି। କି କି କଷ୍ଟ ଗୋ ଲାଗିଅଛି, ଗରବ ମୋର ପଡୁଅଛି। ଚୁର ଚୁର ଗୋ ମାଗୁଅଛି, ଚୁର ଚୁର ଗୋ ମାଗୁଅଛି। ଭାବନା କରୁଛି ଗୋ ଅହଲ୍ୟା, ଭାବନା କରୁଛି। ତହୁଁ ଅହଲ୍ୟା ଉଠିଲା, ନିଗମ ବନେ ପଶିଲା। ତହୁଁ ଅହଲ୍ୟା ଉଠିଲା, ନିଗମ ବନେ ପଶିଲା। ଦେବୀଙ୍କୁ ଡାକିଲା ଗୋ ଅହଲ୍ୟା, ଦେବୀଙ୍କୁ ଡାକିଲା। ଶୁଣ ଶୁଣ ମା ଦୁର୍ଗା ଦେବୀ, ତୋର ପାଦରେ ମୁହିଁ ସେବି। ତାହା ଶୁଣିଣ ମା ଦୁର୍ଗା ପ୍ରସନ୍ନ ହୋଇ ହେଲେ ଉଭା। ତାହା ଶୁଣିଣ ମା ଦୁର୍ଗା ପ୍ରସନ୍ନ ହୋଇ ହେଲେ ଉଭା। କି କାର୍ଯ୍ୟେ ଆସିଲୁ ରେ ଅହଲ୍ୟା ମୋର, କି କାର୍ଯ୍ୟେ ଆସିଲୁ?
ସେତେବେଳେ ଦେଇ ଅହଲ୍ୟା ଆଗରେ ଉଭା ହୋଇଲା, ପାଦରେ ପଡ଼ିଲା ରେ ଅହଲ୍ୟା ମୋର୍ ପାଦରେ ପଡ଼ିଲା। ଶୁଣୁଥିବୁ କି ଦୁର୍ଗା ଦେବୀ, ଶୁଣୁଥିବୁ କି ଦୁର୍ଗା ଦେବୀ, ସ୍ୱର୍ଗପୁରକୁ ଯାଇଥିଲି, ସ୍ୱର୍ଗପୁରକୁ ଯାଇଥିଲି, ଦେଖିଲଇଁ ମୁଁ ସ୍ୱର୍ଗପୁର ଗୋ, ଦେଖିଲଇଁ ମୁଁ ସ୍ୱର୍ଗପୁର। ଉଷା କରୁଥିଲେ ତହିଁର, ଉଷା କରୁଥିଲେ ତହିଁର, ଦେଖି ତ ଗୋ ଦେବୀ ମୋର୍ ଦେଖି ତ। ତାହା ଦେଖିଣ ମା ଠାରେ, ମାଗିଲଇଁ ଗୋ ପିତା ଠାରେ। ତାହା ଦେଖିଣ ମା ଠାରେ, ଦେଖିଲଇଁ ଗୋ ପିତା ଠାରେ, ନାସ୍ତି କରିଦେଲେ ରେ ସେହି ମୋର୍ ନାସ୍ତି କରିଦେଲେ।